ଜେଏନ୍ୟୁ ଟେନସନ ସମ୍ପର୍କିତ ଖବରରୁ ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଲା ଜେଏନ୍ୟୁ ହିଂସା ମାମଲା। ହିଂସା ସମ୍ପର୍କୀୟ ଡାଟା ଓ ସିସିଟିଭି ଫୁଟେଜ ସୁରକ୍ଷିତ ରଖିବା ପାଇଁ ଦିଲ୍ଲୀ ପୋଲିସ ସହିତ ରାଜ୍ୟ ସରକାର ହ୍ୱାଟ୍ସଆପ୍, ଗୁଗଲ ଏବଂ ଆପଲ୍ ଠାରୁ ଜବାବ ମାଗିଛନ୍ତି କୋର୍ଟ। ଏଥିପାଇଁ ଜେଏନ୍ୟୁର 3 ଜଣ ପ୍ରଫେସର ପିଟିସନ ଦାଖଲ କରିଥିଲେ। ସେପଟେ ଜାମିଆ ପରିସରରେ ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ଏତଲା ଦାୟର ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଏହି ମାସ 5 ତାରିଖରେ ଜେଏନ୍ୟୁ ପରିସରରେ ସଂଘଟିତ ହିଂସା ମାମଲାରେ ହସ୍ତକ୍ଷେପ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ହିଂସା ସମ୍ପର୍କିତ ଡାଟା ଓ ସିସିଟିଭି ଫୁଟେଜ ସୁରକ୍ଷିତ ରଖିବା ପାଇଁ ଦିଲ୍ଲୀ ପୋଲିସ ସହ ରାଜ୍ୟ ସରକାର ହ୍ୱାଟ୍ସଆପ୍, ଗୁଗୁଲ ଓ ଆପଲ୍ ଠାରୁ ଜବାବ ମାଗିଛନ୍ତି କୋର୍ଟ। ଆଗକୁ ଯାଞ୍ଚ ପାଇଁ ଏସବୁ ତଥ୍ୟ ଜରୁରୀ ବୋଲି କହିଛନ୍ତି ହାଇକୋର୍ଟ। ଜେଏନ୍ୟୁର 3 ପ୍ରଫେସର ଏଥିପାଇଁ ପିଟିସନ ଦାଖଲ କରିଥିଲେ। ହିଂସା ସମ୍ପର୍କିତ ସୂଚନା ଭବିଷ୍ୟତରେ ଯାଞ୍ଚ ପାଇଁ ଜରୁରୀ, ଏଥିପାଇଁ ଏହାକୁ ସୁରକ୍ଷିତ ରଖିବା ଜରୁରୀ ବୋଲି କହିଛନ୍ତି କୋର୍ଟ। ହିଂସା ସମ୍ପର୍କିତ ଡାଟା ସୁରକ୍ଷିତ ରଖିବା ନେଇ ଜେଏନ୍ୟୁ ପ୍ରଶାସନ ସହ କଥାବାର୍ତ୍ତା ହୋଇଥିବା କୋର୍ଟକୁ ଜଣାଇଛି ଦିଲ୍ଲୀ ପୋଲିସ। ହିଂସାର ସିସିଟିଭି ଫୁଟେଜ ସୁରକ୍ଷିତ ରଖିବା ସହ ତାହା ପୋଲିସକୁ ହସ୍ତାନ୍ତର ପାଇଁ କୁହାଯାଇଛି। ମଙ୍ଗଳବାର ମାମଲାର ପୁଣି ଶୁଣାଣି ହେବ। ଦିଲ୍ଲୀ ସରକାରଙ୍କ ଓକିଲ ରାହୁଲ ମେହେରା କୋର୍ଟକୁ କହିଛନ୍ତି, ଏଯାଏ ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜେଏନ୍ୟୁ ହିଂସା ସମ୍ପର୍କିତ ଡାଟା ସୁରକ୍ଷିତ ରଖିବାକୁ ଜେଏନ୍ୟୁର ପ୍ରଫେସର ଅମିନ ପରମେଶ୍ୱରନ, ଅତୁଲ ସୁଦ ଓ ଶୁକ୍ଲା ବିନୟ ସାୱନ୍ତ ପିଟିସନ ଦାଖଲ କରିଥିଲେ। ଜେଏନ୍ୟୁରେ ଗତ 5 ତାରିଖ ରାତିରେ ସାବରମତୀ ହଷ୍ଟେଲରେ କିଛି ମୁଖା ପିନ୍ଧା ବଦମାସ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଥିଲେ। ଦିଲ୍ଲୀ ପୋଲିସ ଏହି ମାମଲାରେ 2 ଜଣଙ୍କୁ ଚିହ୍ନଟ କରିଥିବା ଦାବି କରିଛି। ଏଥିରେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଆଇସି ଘୋଷ ମଧ୍ୟ ଅଛନ୍ତି। ଜେଏନ୍ୟୁ ହିଂସାର ଯାଞ୍ଚ ଜାରି ରହିଥିଲା ବେଳେ ଗତ ମାସରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରୀ ଦିଲ୍ଲୀ ପୋଲିସ ବିରୋଧରେ ଏତଲା ଦାୟର ପାଇଁ ଅଡ଼ି ବସିଛନ୍ତି। ଏତଲା ଦାୟର ନହେଲେ ସେମାନେ ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି। ଏ ବାବଦରେ କୁଳପତି ନଜମା ଅଖ୍ତାର ଆଶ୍ୱାସନା ଦେବା ସତ୍ତ୍ୱେ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଗତ ମାସରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କଲାପରେ ପୋଲିସ କ୍ୟାମ୍ପସ ଭିତରେ ପଶି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। Bureau report, news 18 Odia.